ନା, ଏବେ ମୁଁ କଟକରେ, ଆଉ କଟକରୁ ଆମେ ଗୋଟେ ଜାଗାରେ ଯାଉଛୁ, ସିଦ୍ଧେଶ୍ୱରଙ୍କର ଗୋଟେ ପୀଠ ଅଛି, ସେଠି ଯାଉଛୁ। ଏବେ ଏଇଠି ନରାଜ ବ୍ରିଜ୍, ଏଇଟା ନରାଜ ବ୍ରିଜ୍ କ୍ରସ୍ କରିକି ଏଠି ଟିକେ ପେଟ୍ରୋଲ ପକାଉଛୁ ପେଟ୍ରୋଲ ଟାଙ୍କିରେ। ପେଟ୍ରୋଲ ଟାଙ୍କିରେ ପକେଇକି ଯିବୁ। ଆଜି ସକାଳୁ ଆକ୍ଚୁଆଲି ମୁଁ ଘରକୁ ପଳେଇଥାନ୍ତି ମ୍ୟାରେଜ୍ ପାଇଁ, ଯେଉଁ ଆସିଥିଲି ଗୋଟେ ସାଙ୍ଗ ପିଲାର ମ୍ୟାରେଜ୍ ପାଇଁ, କିନ୍ତୁ ତ ପିଲା ଛାଡ଼ିଲେନି। ସକାଳୁ ଶୋଇ ପଡ଼ିଥିଲେ। ଆମେ ରାତି ସାରା ଖାଲି ଅନିଦ୍ରା, ପୁଣି ତାପରେ ତାସ ଖେଳ, ଯାହା ମ୍ୟାରେଜରୁ ଆସିକି ପୁଣି ତାସ ଖେଳିଲୁ ରାତି ସାରା, ତ ବହୁତ ଲେଟ୍ ହେଇଗଲା। ସକାଳୁ ପ୍ରାୟ ଘଣ୍ଟେ ମୁଁ ମାତ୍ର ଶୋଇଛି, ପୁଣି ଦ୍ୱିପହରେ ଟିକେ ଘଣ୍ଟେ ଶୋଇଲି ଏବେ, ଆଉ ନହେଲେ ଶୁଆ ହେଇନି। ଆଜି ରାତିର ବସ୍ ଟିକଟ କାଟିକି ପଳେଇବୁ। ଯାଉଛୁ ଗୋଟେ ସିଦ୍ଧେଶ୍ୱର, ଗୋଟେ ନୂଆ ଜାଗାକୁ। ସେଠି ସିଦ୍ଧେଶ୍ୱର ମହାଦେବଙ୍କ ଠାକୁର ମନ୍ଦିର ବୋଧେ, କେହି ଯାଇନାହାନ୍ତି, କିନ୍ତୁ ଯାଉଛୁ ଆମେ ବୁଲିବା ପାଇଁ। ଦେଖାଯାଉ ସେଠି କ'ଣ ଅଛି। ତ ମିତ୍ରମାନେ, ମୁଁ ଗୋଟେ ବାଇକ୍ରେ ଯାଉଛେ, ଉତ୍ତମ ଭାଇ ଅଛନ୍ତି, ଆଉ ବସନ୍ତ ଭାଇ କୁଆଡ଼େ ଗଲେ? ବସନ୍ତ ଭାଇ ସିଆଠି ଲାଇନ୍ ମାରିବାକୁ ଲାଇନ୍ ମାରିବାକୁ ଯାଇଛି।
ବସନ୍ତ ଭାଇ ବୋଧେ ଏକୁଆ।
He suffering from ମୁତିବା।
ଏଠୁ କେତେ କିଲୋମିଟର ହବ?
ମୂତ୍ର ବସନ୍ତ ଭାଇ ଟିକେ ମୂତ୍ର ବିସର୍ଜନ ପାଇଁ ଯାଇଛନ୍ତି।
ଏଇଠୁ ଜଷ୍ଟ 10 kilometer apart.
ନା, ଯାହା ହବ ଯିବା ଦେଖିବା।
ନରାଜ।
ଆଉ ସେଠି ମୟୂର ବି ବହୁତ ଅଛନ୍ତି ମିତ୍ରମାନଙ୍କୁ କହୁଛି, ଦେଖାଯାଉ ମୟୂର ମିଳୁଛନ୍ତି କି ନାହିଁ।
ନାଇଁ, ମିଳିବେ।
କେତେ ଲୋକ ଆସିଛନ୍ତି ପାର୍କ।
ଆରେ ଯୋଉ ଇଏ ସେ ଗାଡି ପ୍ରକାର ଦେଖିଲା, ଗାଡି ଦେଖାଗଲା,
କିଛି କୁହାହେନି।
ଗାଡି ନେଇ ନେବୁ ସିନା।
ଦୁନିଆ ବଢ଼ିଗଲାଣି ଦେଖନ୍ତୁ, 60+ ଅଛନ୍ତି। ଏଇଟା ହେଉଛି ଗୋଟେ କ'ଣ କରା ପୋଲିସ ମାନଙ୍କର ଟ୍ରେନିଂ ପଏଣ୍ଟ।
ଏଇଟା
ହଁ, ଏଇ ପାହାଡ଼ରେ ଏଇଠି ଟ୍ରେନିଂ ଫ୍ରେନିଂ ନିଅନ୍ତି ପୁରା। ଏଇଟା ରିଜର୍ଭ ଫରେଷ୍ଟ।
ତ ଏଇଟା ଆମେ ଆସିଯାଇଛୁ ଏବେ ନରାଜ ସିଦ୍ଧେଶ୍ୱର ମନ୍ଦିର, ସିଦ୍ଧେଶ୍ୱର ପାହାଡ଼ ନା ଏ ପଛପଟ ସେ ପାହାଡ଼ଟା ଦେଖନ୍ତୁ କେତେ ମୟୂର,
ଏଇଟା ପାହାଡ଼ ମାନେ ରିଜର୍ଭ ଫରେଷ୍ଟ ଗୋଟେ ଅଛି। ରିଜର୍ଭ ଫରେଷ୍ଟ।
କେତେ ପାଖାପାଖି ମୟୂର ଥିବେ, 60-70ଟା ପାଖାପାଖି ମୟୂର ଥିବେ।
ହଁ, ଇଏ 60।
କେତେ ଗୁଡ଼ା ମୟୂର ଦେଖନ୍ତୁ ଏଠି। ଆଉ ମନ୍ଦିରଟା କୋଉ ପଟେ?
ମନ୍ଦିର ଆଗକୁ ଅଛି ଆହୁରି।
ମନ୍ଦିର ଆଗକୁ ଟିକେ ଯିବା ଏବେ।
ହଁ, ଆଉ 3-4 କିଲୋମିଟର ଲାଗିବ।
ଦେଖିପାରୁଥିବେ କେତେ ଗୁଡ଼ା ମୟୂର। ଏଇଟା ହଉଛି କଟକ ନରାଜ ପାଖର ସିଦ୍ଧେଶ୍ୱର ପାହାଡ଼। କେତେ ମୟୂର ଏଠି ଅଛନ୍ତି।
ଆଉ ଏଇ ଯେଉଁ ମୟୂରକୁ ଆଣିବାର ଯେଉଁ ଅବଦାନ, ସେ ହେଉଛନ୍ତି ପାଣୁ ମଉସା। ସେ ଚାଲିଗଲେଣି, ତାଙ୍କ ପୁଅ ଏବେ ଦେଖାଶୁଣା କରୁଛନ୍ତି ଏଠି।
କେତେ ବର୍ଷ ତଳ କଥା ଏଇଟା?
ଏଇଟା ବିଫୋର ଆମର ଯେଉଁ 99 ବାତ୍ୟା ହେଲା, ସେଇପଟେ ଗୋଟେ ମୟୂର ଆସିଥିଲା।
ହଁ। ହଁ।
ପାଣୁ ମଉସା ଏଠି ରଖିକି ତାର ପୁରା ଦେଖଭାଲ କରିକି ସେଇଠୁ ସେମାନେ ବଢ଼ି ବଢ଼ି ଯାଇଛନ୍ତି। କିଛିଟା ମୟୂର ପଳେଇ ଆସିଥିଲେ ଏଇ ପାହାଡ଼କୁ, ସେମାନଙ୍କଠୁ ପୁରା ମାନେ ଏଠିକାର ଲୋକକୁ ସଜାଗ କରି।
ଆଉ ଏମିତି ବି ନୁହେଁ, ସେ ପାଣି ମୂଷା ଯେତେବେଳେ ମରିଯାଇଥିଲେ, ଏ ମୟୂର ମାନେ କାନ୍ଦୁଥିଲେ ପୁରା ମତେ।
ହଁ।
ହଁ, ଏଇଟା ସିଏ ଭାଇ, ହଁ, ହେଲା,
ଓହୋ, ବେ ଏଇ ନ୍ୟୁଜଟା ତ ମୁଁ ଦେଖିଛି ତାହେଲେ, ମୁଁ ଏବେ ମନେ ପଡ଼ିଲା। ହଁ, ଏଇ ଜାଗାଟାରୁ ଆଣିକି ଚାଉଳ ଫିଙ୍ଗନ୍ତି।
ସେ ସବୁଦିନ ସେ ଦିଅନ୍ତି। ହଁ,
ଓହୋ,
ଡାକିବ ପୁରା ଆ ଆ କଲେ ସବୁ ପଳେଇ ଆସିବେ।
ସେ ଦୌଡ଼ିକି ଆସିବେ ପୁରା।
ହଁ, ବୁଝିପାରିଲି, ଏବେ ମନେ ପଡ଼ିଲା, ଏଇ ନ୍ୟୁଜଟା ମୁଁ ଦେଖିଥିଲି। ହଁ, ପାଣୁ ମଉସା ମାନେ ଆପଣଙ୍କର ଜେଜେ ହେବେ ନାଇଁ?
ଜେଜେ।
ଆପଣ ଏବେ ସବୁ ଦେଖା ଏଇଟା କରୁଛନ୍ତି। କେତେଥର ଖାଇବାକୁ ଦିଅନ୍ତି ଏଠି ଆପଣ?
ଦୁଇଥର ଦିନକୁ ଦିଆଯାଏ, ସକାଳ 6ରୁ 8, ଇଭିନିଂ 3ରୁ 5, ଦୁଇ ଟାଇମ୍ ତାଙ୍କୁ ଡାକେ। ସେ ଭଏସ୍ ରେକଗ୍ନାଇଜ୍ କରନ୍ତି, ଡାକ ଶୁଣିଲେ ଜଙ୍ଗଲରୁ ବାହାରିବେ।
ହଁ।
ବାହାରିଲା ପରେ ଖାଇବା ଦିଆଯାଏ। ଆଉ ଦେଖା ଡାକା ସିନା ମୁଁ କରେ, କିନ୍ତୁ ମେଣ୍ଟେନାନ୍ସ କହିବାକୁ ଗଲେ ଖାଇବାଠୁ ଆରମ୍ଭ କରି ସବୁ ଯାକ ଆପଣମାନେ କରନ୍ତି। କେମିତି କରନ୍ତି?
ଆଚ୍ଛା,
କାହିଁକିନା ଆମେ ଡେଲି ଯେଉଁ ତାଙ୍କୁ 50 କେଜି ଖାଇବା ଦେଉ ଦୁଇ ଟାଇମ୍, ସକାଳ ସନ୍ଧ୍ୟା ଦୁଇ ଟାଇମ୍, ସେଟା ଆମେ ଏକୁଟିଆ ବି ଦେଉନୁ, ଆପଣମାନଙ୍କ ପ୍ରତିଦିନ ଧାନ, ଗହମ, ଚାଉଳ, ଖୁଦ, ମୁଗ ତାଙ୍କ ଦୁଇ ଟାଇମ୍ ଖାଇବାକୁ ପଡ଼ୁଛି।
50 କେଜି ଦଉଛନ୍ତି ନା?
ସେଟା ଏକୁଟିଆ ଆମେ ଦେଉନୁ, ଲୋକମାନେ ଆପଣମାନେ ସାହାଯ୍ୟ କରୁଛନ୍ତି। ବାସ୍ ତାକୁ କଣ୍ଟ୍ରିବ୍ୟୁଟ୍ କରି ଯିଏ ଯାହା 10, 20, 50, 2 ଟଙ୍କାଟା ବି ହଉ, ଲୋକ ଅଛନ୍ତି ଗୋଟେ ଗୋଟେ ଦିନରେ ବି ସାହାଯ୍ୟ କରନ୍ତି, ବା ତାକୁ କଣ୍ଟ୍ରିବ୍ୟୁଟ୍ କରି ତାଙ୍କୁ ଖାଇବା ଦେଉ।
ଠିକ୍ ଅଛି। ଠିକ୍ ଅଛି।
ଆଉ
କେତେଟା ଟୋଟାଲ ଏବେ ଅଛନ୍ତି ପାଖାପାଖି?
ଏବେ ପାଖାପାଖି 163 ପ୍ଲସ୍ ପାଖାପାଖି ଅଛି।
ସେ ସବୁ ପାହାଡ଼ରେ ରହୁଛନ୍ତି ନା ଏଇ ଭିତରେ ଏଇ ନଟା ଗୁଡ଼ା?
ସବୁଆଡ଼େ ତାଙ୍କ ଇଚ୍ଛା, ସେମାନେ ଯେଉଁଠି ପାଇବେ ସେଇଠି ରହିବେ। କେବଳ ଡକା ହବ, ବାସ୍ ଆସିବେ, ଖାଇବା ଦିଆହବ, ଖାଇବାକୁ ଆସିବେ।
ଆଚ୍ଛା।
ସେମାନଙ୍କୁ ଡକା ହୁଏ ନା ସେମିତି ଟାଇମ୍?
ଆଗ ଡକାଯାଏ, ଡକା ହେଲେ ଆସିବେ, ତାପରେ ଖାଇବା ଦିଆଯାଏ।
ଯୋଉ ପାଣୁ ମଉସା ଥିଲେ, ପାଣୁ ମଉସା ଆମେ ଏ ଜିନିଷ ତ ସିଏ ଯେତେବେଳେ ଆମେ ସବୁ ରଖିଥିଲେ ନା ତାଙ୍କୁ ମାନେ
ହଁ। ରଖିଲେ 99 ବାତ୍ୟା ପରେ ତିନିଟା ମୟୂର ଉଡ଼ିକି ପଳେଇ ଯାଇଥିଲେ। ସେପଟୁ ତାଙ୍କୁ ଖାଇବା ଦେଇକି ବଢ଼େଇ ବଢ଼େଇ 67 ନେଇକି ଗଲେ। ତାପରେ 67ରୁ 2017 ମେ 26 ସେ ଏକ୍ସପାୟାର୍ଡ଼ କରିଗଲେ। ଦେନ୍ ତାପରେ ମୁଁ ଖାଇବା ଦେଲି। ମୋର ଆସିବା ହେଇଗଲା ପାଖାପାଖି 10 ବର୍ଷ, 2013 ମାର୍ଚ୍ଚକୁ 10 ବର୍ଷ ହେଇଯିବ ଏ ବର୍ଷ। ରେଗୁଲାର ପ୍ରତିଦିନ ଆସେ, ଖାଇବାକୁ ଦିଏ, ପ୍ରତିଦିନ ଡାକିକି ତାଙ୍କୁ ଖାଇବା ଦିଏ ଆସିକି ଆଉ।
ନ୍ୟୁଜରେ ଆମେ ଦେଖିଥିଲୁ ଯେ ପାଣୁ ମଉସାଙ୍କର ଡେଥ୍ ପରେ ମୟୂର ମାନଙ୍କର ବହୁତ ମାନେ ଗୋଟେ ଶୋକ ଇଏ ଭିତରେ ଥିଲେ ଆଜ୍ଞା।
ହୁଁ। ସେଇ ନିବିଡ଼ତା ହିଁ ମୋତେ ଇମୋସନାଲ୍ କଲା ତାଙ୍କୁ ଖାଇବା ଦେବାକୁ।
ହଁ।
ପ୍ରଥମେ ତ ତାଙ୍କ ସେ ଖାଇବା ଦେଲେ, ସେଥିରୁ ମୁଁ ଇନ୍ସପିରେସନ୍ ହେଲି କେମିତି ଖାଇବା ଦେବା। କିନ୍ତୁ ଭାବିଥିଲି ମଝିରେ ଛାଡ଼ି ଛୁଡ଼ି ଦେବି, କାହିଁକିନା ଖାଇବା ଆରେଞ୍ଜ କରିବା କଷ୍ଟ ହେଲା। ତାପରେ ଜେଜେଙ୍କ ସହିତ ତାଙ୍କ ନିବିଡ଼ତା ହିଁ ମୋତେ ସକ୍ଷମ କଲା ଯେ ମୁଁ ଖାଇବା ଦେବି, ଯେତେ ପରିସ୍ଥିତି ଆସୁ। କେମିତିଆ ସମୟ, ଲକଡାଉନ୍ ସଟଡାଉନ୍ ସମୟ ବି ଯାଇଛି, ତାପରେ ବି କେବେ ହାର ମାନିନୁ। ସେତେବେଳେ ବି ଆପଣ ଆମ ସହିତ ଠିଆ ହେଇଛନ୍ତି, ଏବେ ବି ଅଛନ୍ତି, ଆଶା କରୁଛି ଆଗକୁ ବି ରହିବେ। ଆମେ ସେମିତି ଆଗକୁ ମୟୂରଙ୍କ ସଂଖ୍ୟା ନେଇକି।
ଏ ଯୋଉ ଖାଇବା ଦଉଛନ୍ତି, କ'ଣ ଏଇଟା? କ'ଣ ଖାଇବା ଦଉଛନ୍ତି ଆପଣ?
ଦେଖନ୍ତୁ, ଧାନ, ଗହମ, ଚାଉଳ, ଖୁଦ, ମୁଗ, ଏଇଗୁଡ଼ା ତାଙ୍କୁ ଖାଇବା। ଆଉ ଅଧିକ କରି ଆମେ ଆଶା କରିନୁ। ଯାହା ଏତିକି ପଡ଼େ ଏତିକି, ସେଇଟା ପୁଣି ବାସ୍ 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 ବାସ୍।
ଧନ୍ୟବାଦ।
ଧନ୍ୟବାଦ ଭାଇ।
ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ହେଲ୍ପ ମିଳୁନି?
ଟଙ୍କାଟା ବି
ଆସିନାହିଁ।
ଯେ ମୁଁ ବା କହୁଛି, ଟଙ୍କାଟା ବି ଆସୁନା। ବହୁତ ବଡ଼ କଥା। ଟଙ୍କାଟା ବି ଆସିନି ଏପର୍ଯ୍ୟନ୍ତ।
ଏମାନେ ଜଙ୍ଗଲ ଜିନିଷ ନା, ଏମାନଙ୍କୁ ଖାଇକି ତା ବାହାରେ ଖାଇ ଚରିକି ରହିଲେ ବୋଲି କହୁଛନ୍ତି।
ଏଠି ମୁଁ ତ କହିବି ଲୋକାଲ ପିପୁଲଙ୍କୁ ଧନ୍ୟବାଦ ଦେବି, ମାନେ ଯେଉଁମାନେ ଆକ୍ଚୁଆଲି ମାରୁନାହାନ୍ତି।
ମାରୁନାହାନ୍ତି। ବାସ୍, ମୁଁ ତ କହିଲି ଲୋକାଲ ଆୱାରନେସ୍ ଭାଇ ଏଠି ବହୁତ କିଛି।
କହିଲି ପରେ ଆମ ଗାଁରେ
ଆୱାରନେସ୍ ଭାଇ ଏଠି ବହୁତ।
ଆମ ଗାଁରେ ସେ ଠେକୁଆ, ସେ ପାରା ଫାରା କିଛି ଛାଡ଼ୁନାହାନ୍ତି, ମାରିଦେଇକି ଖାଇବେ।
କିଛି ଆମ ଆଡ଼େ ବି ତ କିଛି ଛାଡ଼ିବେନି।
ଭାଇ, ଲୋକାଲ ଆୱାରନେସ୍ କାହିଁକି ହେଉଛି, ଯେତେବେଳେ ଜେଜେ ତାଙ୍କୁ ମୟୂର ଆଙ୍କ ଲୋକାଲ ଲୋକ ବହୁତ ବିଶ୍ୱାସ କରନ୍ତି, ଜେଜେଙ୍କୁ ବହୁତ ମାନନ୍ତି। କାରଣ 99 ବାତ୍ୟା ପରେ ଯେତେବେଳେ ସେମାନେ ଖାଇବା ବି ପାଉନଥିଲେ, ସେତେବେଳେ ଜେଜେ ତାଙ୍କ ସାହାରା ସାଜିଥିଲେ ହେଲା। ଆଉ ସେ ଜେଜେଙ୍କୁ ବହୁତ ମାନନ୍ତି ଗାଁ ଲୋକ। ଆଉ ଲୋକାଲ ଲୋକ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଚାଲିଗଲା ପରେ ବି ଏତିକି କହିବି, ସେମାନେ ମୋ ସାଙ୍ଗରେ ଠିଆ ହେଲେ ନା ମୟୂରଙ୍କୁ ମୁଁ ତାଙ୍କୁ ବାରମ୍ବାର କହିଲି, ମୟୂର ନୁହଁ କେବଳ, ମୟୂର ଭିତରେ ବାରା, ଝିଙ୍କ, ବିନୁଆ, ଏଟା ସବୁ ଅଛନ୍ତି। କୌଣସି ଜଙ୍ଗଲ ଜୀବ କିଛି ମାରୁନାହାନ୍ତି, ପ୍ରଥମ କଥା ଏତିକି ଇଏ ହେଲା।
ରାଇଟ୍ ରାଇଟ୍ ରାଇଟ୍
ଆଉ ଏଠି ଏତେ ସଂଖ୍ୟା ବଢ଼ିଗଲାଣି ମୟୂର, ଲାଷ୍ଟ 5 ବର୍ଷ 67ରୁ 163+ ପାଖାପାଖି 170, ମାନେ 100 ପିକ 5 ବର୍ଷରେ ବଢ଼ିବେ ବି କେବେ ମୁଁ ଏକ୍ସପେକ୍ଟ କରିନଥିଲି ଏତେ। ମୁଁ ଭାବିଥିଲି ଯେ ଯେମିତି ବଢ଼େଇବ ନା ମ୍ୟାକ୍ସିମମ୍ ବଢ଼ି ବଢ଼ି 120, 130 ଭିତରେ ରହିବ ଏକ୍ସପେକ୍ଟ କରୁଥିଲି। ମୁଁ 170 ପ୍ଲସ୍, 163+ ପାଖାପାଖି 180, 90 କହିନି, 200 ପାଖାପାଖି ମୟୂର ଆଉଛନ୍ତି, ବୁଝିପାରୁଛ? ଏତେ ବଢ଼ିବେ ଆମେ କେବେ ବିଶ୍ୱାସ କରିନଥିଲୁ। ଆଗାମୀ ତ ମୁଁ 5-6 ବର୍ଷ 500 ରଖିବି ଟାର୍ଗେଟ୍ ରଖିଛି।
ଆପଣଙ୍କ ହାତ ପାଖକୁ ପୁରା ଆସିବେ?
ଭାଇ ଦେଖନ୍ତୁ, ହାତରୁ ୱାଇନ୍ ବାଡ଼ ହାତରୁ ଖାଇବା, ହାତ ପାଖକୁ ଆସିବେ, ଖାଇବା ଦିଆହବ, ଖାଇବେ ଆଉ ଆସ।
ପୁରା କ୍ଲୋଜ୍ ରୁ ଉଠେଇଛନ୍ତି। ଏଟା ବର୍ଷା ସିଜନଟା ବୋଧେ।
ଭାଇ ଭାଇ।
ଏମିତି ଖାଇବା ଦିଆ।
ଏଇଟା କମ୍ପ୍ଲିଟ୍ କୋଉ ବ୍ରଏଲର ଫାର୍ମ ନା କିଛି?
ବ୍ରଏଲର, କେନ୍ଦ୍ରୀୟ କୁକ୍କୁଟ ବିକାଶ ସଂଗଠନ, ମାନେ ଏଥିରେ ରିସର୍ଚ୍ଚ କରାଯାଏ ତାଙ୍କର ଇଏ କେମିତି ବଢ଼ିବ କ'ଣ।
ତ ଏଇଟା କୁକୁଡ଼ାର ମାନେ କେତେ ବଡ଼ ଫାର୍ମ ଗୋଟେ ଦେଖନ୍ତୁ, ରିସର୍ଚ୍ଚ ସେଣ୍ଟର ଟାଇପ୍ର, କେନ୍ଦ୍ରୀୟ କୁକୁଟ ବିକାଶ ସଂଗଠନ। କେତେ ବଡ଼ଟା ଲମ୍ବିଛି ଆହୁରି କୁଟିବେ।
ସେଇଠି।
ଏଇପଟେ ବା ଟେମ୍ପୁଲଟା। ଉଠା ଉଠା ଉପରକୁ।
ମିଳିବ।
ଏଇଟା କି ନଦୀଟା?
ମହାନଦୀ।
ଓ, ମହାନଦୀଟା ନାଇଁ?
ଉପରକୁ ଯାଉଛି ଗାଡ଼ି।
ମହାନଦୀ ଏଟା। ଏପଟେ ଘାଟି, ସିଦ୍ଧେଶ୍ୱର ମନ୍ଦିର ଘାଟି ପୁରା ରାସ୍ତା ଟେମ୍ପୋ ଜାଣିପାରିବ ନା। ପହଞ୍ଚିଗଲୁ ଆମେ ସିଦ୍ଧେଶ୍ୱରଙ୍କ ମନ୍ଦିର। କେଡ଼େ ସୁନ୍ଦର ପରିବେଶ ନୁହଁ ଏଠି, ଶାନ୍ତି।
ଉପରକୁ ଯିବ।
ଗାଡ଼ିଟା ହଟାବେ ପେଲ।
ବାହାର କରିକି।
କେତେ ଟଙ୍କା? ଏଇଟା ପାହାଡ଼ ଉପରେ ବାବା ସିଦ୍ଧେଶ୍ୱରଙ୍କ ମନ୍ଦିର। ଏଇଠି ପାଣି ଅଛି କି? ନା, ଏଇଟା ନାହିଁ। ପାଣି ଟିକେ ଛିଞ୍ଚିକି ଯିବା। ଦେଖନ୍ତୁ, ପୁରା ପାହାଡ଼କୁ କାଟିକି ମନ୍ଦିର କରାହେଇଛି, ପୁରା ପାହାଡ଼, ପୁରା ପଥର।
ପୁରା ମାଙ୍କଡ଼ା ଗୁଡ଼ା, ମାଙ୍କଡ଼ା ପଥର। କି କଷ୍ଟ!
ଲାଇଟ୍ ତ ଏଣ୍ଡ ନାହିଁ, ଯାହା ହବ।
ଏଇଟା ହେଉଛି ପାୱାର ପ୍ଲାଣ୍ଟ ଆମର। କ'ଣ ପାୱାର ପ୍ଲାଣ୍ଟ ଏଇଟା?
ଭୁବନେଶ୍ୱର ପାୱାର।
ଭୁବନେଶ୍ୱର ପାୱାର, ଯୋଉଠିକି ମୁଁ ଇଣ୍ଟରଭ୍ୟୁ ଦେଇଥିଲି, ହେଇପାରିଲାନି। କେତେ ଖାଲ ବି ଏଇଠି। ଆଚ୍ଛା, ପୁରା ପାହାଡ଼ଟା ଭଳିଆ। ଏଇ ସେ ଯଜ୍ଞ ମଣ୍ଡପ ଅଛି ନା ଏଠି ପାହାଡ଼ ଉପରକୁ?
ଜାଣିପାରୁନୁ କେତେ ବାଟ ଯିବେ କଣ?
ହଁ, ବହୁତ ଉପରକୁ ଅଛି।
ଯଜ୍ଞ ମଣ୍ଡପ।
ହଁ, ଏପଟେ ନିହାତି କିଛି ଗୋଟେ ଥିବ।
ପାହାଡ଼।
ଯଜ୍ଞ ମଣ୍ଡପ ଅଛି ବୋଧେ ଏପଟେ। ଲାଇଟ୍ ଫାଇଟ୍ ଯାହା ବ୍ୟବସ୍ଥା କରାହେଇଛି ଏତେ ଉଞ୍ଚାର ବି ପାହାଡ଼ ଉପରେ ବି। ଓ, ଏଇଟା ଯଜ୍ଞ ମଣ୍ଡପଟା।
ଯଜ୍ଞ ମଣ୍ଡପ।
ଜାଗର ଫାଗରର ଏଇଗୁଡ଼ା ପୁରା।
ପାହାଡ଼ ଉପରେ ଭାରି ମଜା ଲାଗୁଛି ସତରେ। ମୁଁ ଆସିନଥିଲି କେବେ।
ଏପଟେ ଗୋଟେ ଯଜ୍ଞ ମଣ୍ଡପ, ଏପଟେ ଗୋଟେ ଯଜ୍ଞ ମଣ୍ଡପ।
ପୁରା ପାହାଡ଼ର ଟପରେ ଆମେ ଅଛନ୍ତି।
ହୁଁ।
ନାଇଁ?
ଓ, ଏଇଟା ଯଜ୍ଞ ମଣ୍ଡପ ରେ ବାବା।
ଯଜ୍ଞ ମଣ୍ଡପ।
ଏ ତ ବହୁତ ବଡ଼ ଭିତରେ ଅଛି, ବନି ତିଆରି ହେଇଗଲାଣି ଏଇଟା।
ଏଟା ଗୋଟେ ଗେଷ୍ଟ ହାଉସ୍।
ସେଇଠି ଯିବା, ସେଇଠି ପଳେଇବା।
ଏଠି ନନା ହେକା ରହୁଛନ୍ତି। ରାତିର କେତେ ଶାନ୍ତି ଲାଗୁଥିବ ପୁରା।
ହଁ।
କଟକ।
ଦୁଃଖ ମାନେ ସଂସାର ଜଞ୍ଜାଳ ଛାଡ଼ି ଦେଇ ଏଠି ଆସି ଶାନ୍ତି ନାଇଁ।
ଷ୍ଟେଜ ଶୋ ଫେଜ୍ ଶୋ।
ହଁ, ପ୍ରୋଗ୍ରାମ।
ବ୍ୟୁଟିଫୁଲ।
ଦେଖ, ମାନେ କେତେ ମାନେ ଖତରନାକ ସିନେରୀ ଲୁକ୍ଟା ଏଇଟା ଗୋଟେ। ଏବେ ଟିକେ ଏଇଟା ପଲ୍ୟୁସନ୍, ପଲ୍ୟୁଟେଡ୍ ଏରିଆ ନା, ସେଇଥିପାଇଁ ଟିକେ ଏତିକି ଦେଖାଯାଉଛି।
ପଲ୍ୟୁଟେଡ୍ ନୁହେଁ। କ'ଣ ପଲ୍ୟୁସନ୍ ଏଠି? ବିଲକୁଲ ପଲ୍ୟୁସନ୍ ନାହିଁ।
ଏଇଗୁଡ଼ା ଦେଖୁନ, କ୍ଲିୟରିଟି ନାହିଁ।
ମାନେ ଯୋଉ ଇଏ ପାଇଁ।
କୋଉଠି ଫଗ୍ ସବୁ।
କୁହୁଡ଼ି ଫୁହୁଡ଼ି ନୁହେଁ ମ, ଏଇଟା କଟକ ଏରିଆ, ତମେ କହିବ ପଲ୍ୟୁଟେଡ୍ ନୁହେଁ, ବାୟୁ ବାହାରି ପଲ୍ୟୁଟେଡ୍।
ସେଇଠି ଯାଇକି।